କାଲି, ଆଜି କାଲି 2 ଦିନ ଅଛି, ଖିଆ ଦିଆ ହବ ତା ତାର
ଖାଇଦେଇଛୁ ତଟିଆ ବସା ତରକାରୀ ମୁଢ଼ି।
ଖାଇଦେବି। ମୁଁ ଚାହିଁଥିଲି, ମୁଁ ଯାଉଛି ଖାଇମି ତାଟି ବସା ଦେଇକି ଭୁଜା ଦିଟା।
ଜୀବନ ଚାହିଁବୁନି କେନେ।
ଏତିକି ଦେଇକି ମୁଁ ଉଠିବିନି ଆଉ।
ମାନେ ଖାଇବେ ଉଠିତେ କଷ୍ଟ, ଲୋକ ଖୋଇବ କିସ କହ?
ମୁଁ ଦିଟା ତାଟିଆ ବସା ଆଉ ଭୁଜା ଟିକେ ଖାଇମି ଦେଇକି ମୁଁ ଆଉ ଉଠିବିନି।
ତାହେଲେ ଏଇ ଯଦି ତରକାରୀ ହେରିକା ମୁଁ କରିତେ ମୁଁ କରିପାରିବିନି, ଯାଏ ସେକୁ ପାଶ ଶୋଇ ପଡୁ ସବୁ।
ଏବେ ଖାଇତେ ମନ ହେଇଛି, ଉଠିବୁ ଖାଇବୁ।
ହଁ, ଏ ଡାକି ଡାକି ମରିଯା।
କରି ଦେଇକି ଶୋଇଯାଏ, ଖାଏନି ଦିନେ ଦିନେ ଗାଳି।
ଦେଲେ ଲାଭ କିସ ହୁଏ?
କରିଦିଏ ଦେଇ ଶୋଇଯାଏ।
ଦେନ୍ ଲାଭଟା କିସ ହୁଏ?
ଖାଇତେ ଦେବୁନି ଆମକୁ ନା, ଚିରି ବଗିବ ମରିଯାବେ।
ହାଇ ଗାଇଜ୍, ଜୟ ଜଗନ୍ନାଥ, welcome to Dilu blog. ସମସ୍ତଙ୍କୁ ମୋର ଦିଲ ସେ ଗୁଡ୍ ମର୍ଣ୍ଣିଂ। ତ ଗାଇଜ୍, ବର୍ତ୍ତମାନ ଟାଇମ୍ ଆସି 7ଟା ବାଜିଲା। ମୁଁ ଜଷ୍ଟ ଏବେ ଉଠିଲି, ଉଠୁ ଉଠୁ ବାଡ଼ିଆଡ଼ୁ ଟିକେ ଆସିଛି। ତ ଗାଇଜ୍, ଆଜିର ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ welcome. ତ ଗୁଡ୍ ମର୍ଣ୍ଣିଂ ସୂର୍ଯ୍ୟଦେବ। ତ ମୁଁ ବର୍ତ୍ତମାନ ଟିକେ ବାଡ଼ି ଆଡ଼କୁ ଆସିଛି। ସକାଳ ଉଠୁ ଉଠୁ ତ ବାଡ଼ି ଆଡ଼କୁ ଟିକେ ଆସେ, ମୋତେ ବହୁତ ଭଲ ଲାଗେ। ତ ଆଉ ଡେରି କରିବାନି, ଆଜିର ବ୍ଲଗ୍କୁ ଏଇଠି ହିଁ ଆରମ୍ଭ କରିବା। ତ ଚାଲନ୍ତୁ, ବ୍ଲଗ୍କୁ ଆଗକୁ ବଢ଼େଇବା। Good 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 morning. କି ସୁନ୍ଦର କଅଁଳି ଯାଇଛି ଗଛ। ଗୁଡ୍ ମର୍ଣ୍ଣିଂ, ତୁମକୁ ବି ଗୁଡ୍ ମର୍ଣ୍ଣିଂ। ସୋ ଗାଏଜ୍, ବର୍ତ୍ତମାନ ମୁଁ ଫ୍ରେଶ୍ ହେଇ ଆସିଲି, ଯିବି ଦୋକାନ ଯିବି। ତ ଚଣ୍ଡୀ ଆମର କ'ଣ କରୁଛନ୍ତି ଟିକେ ଦେଖିବା। ପିଠା ବନା ହେଉଛି, ତାର ଚୁନା ବସିକି ତାର ଇଏ କରୁଛି ଆଉ ପିଠା ବନିବ ନା। ତ ଚଣ୍ଡୀ ଆମର କ'ଣ କରୁଛନ୍ତି? ତ ଚକୁଳି ପିଠା ତିଆରି ଚାଲିଛି। ଏଠି ଗୋଟେ ହେଇଯାଇଛି, ଟିକେ ଟେଷ୍ଟ କରିଦେବା କେମିତି ଲାଗୁଛି। ଦହି ସହିତ ମୁଁ ଖାଇଛି, ଏସିଡ଼ ହେଇଯିବ। ଚଣ୍ଡୀ ବନୁଛନ୍ତି ଚକୁଳି ପିଠା। ତ ଆମେ ଟିକେ ଟେଷ୍ଟ କରିଦେବୁ ଚକୁଳି ପିଠା।
କୋଳେ ଭୁଜା ନା।
ଭଲ ଲାଗୁଛି।
ଭଲ ଲାଗୁଛି। ଭୁଜା ତାପରେ ଖାଇବୁ କୋଳେ। ହେଲା।
ଚକୁଳି ପିଠା ତିଆରି ଚାଲିଛି।
ମୋର ସିନା ଟିକେ ରହିବ, ଗାଳି ମତେ ଶୁଣି ଶୁଣି ଦିନ ଯିବ।
ପିଠା ଦିଟା ଅଣ୍ଟାରେ ବାନ୍ଧିକି ଚାଲ।
ଦେନେ।
ଖାଇବ, କାମ ହବ।
ଗାଳି ଶୁଣି ଶୁଣି ଦିନ ଯାଉଛି। ମା ପୁଅ ମୋ ଗାଣ୍ଡି ମାରୁଛ, ମୋର କମର ବଥା ଘଡ଼ି ଘଡ଼ି ମା ପୁଅ।
ଟେଷ୍ଟଫୁଲ୍ ହେଇଛି ଚକୁଳି ପିଠା।
ଭଲ ଲାଗୁଛି ନା?
ଭଲ ଲାଗୁଛି।
ସେ ଯୋଉ ଡାକୁଛନ୍ତି ମନା କଲ।
ଯାହା ଖାଇବୁ ଗରମ ଗରମ।
ହଁ, ଏଇଟା ଖାଇବୁ ଗରମ ଗରମ। ଆଜି ରାତିରେ ଏଗୁଡ଼ା ଖାଇ କରିକି ଖାଇଦବା ନା ଚାଉଳ ରୁଟି ଖାଇବ?
ହୁଁ?
ଚାଉଳ ରୁଟି ଖାଉଛ ସେଗୁଡ଼ା ନା ଖାଉନ?
ଚାଉଳ ରୁଟି ବିରି ଡାଲି ଭଲ ଲାଗେ।
ଆଉ ତାହେଲେ ଖାଇଦବୁ।
କିଛି କହୁନୁ।
କିଛି କହୁନୁ। ୟାକୁ ରହି ରହି ହବ ହେଲା। ଦହି ଫହି କଦଳୀ ଫଦଳୀ ଖାଉଛ। ରୁଟି ଅଛି ଲୋ?
ପରଟା ରୁଟି ସବୁ ଅଛି।
କାଲି ରାତିରେ ସେ ତାଟିଆ ବସା
ଖାଇଦେଇଛୁ ତଟିଆ ବସା ତରକାରୀ ମୁଢ଼ି।
ଖାଇଦେବି। ମୁଁ ଚାହିଁଥିଲି, ମୁଁ ଯାଉଛି ଖାଇମି ତାଟି ବସା ଦେଇକି ଭୁଜା ଦିଟା।
ଜୀବନ ଚାହିଁବୁନି କେନେ।
ଏତିକି ଦେଇକି ମୁଁ ଉଠିବିନି ଆଉ।
ମାନେ ଖାଇବେ ଉଠିତେ କଷ୍ଟ, ଲୋକ ଖୋଇବ କିସ କହ?
ମୁଁ ଦିଟା ତାଟିଆ ବସା ଆଉ ଭୁଜା ଟିକେ ଖାଇମି ଦେଇକି ମୁଁ ଆଉ ଉଠିବିନି।
ତାହେଲେ ଏଇ ଯଦି ତରକାରୀ ହେରିକା ମୁଁ କରିତେ ମୁଁ କରିପାରିବିନି, ଯାଏ ସେକୁ ପାଶ ଶୋଇ ପଡୁ ସବୁ।
ଏବେ ଖାଇତେ ମନ ହେଇଛି, ଉଠିବୁ ଖାଇବୁ।
ହଁ, ଏ ଡାକି ଡାକି ମରିଯା।
କରି ଦେଇକି ଶୋଇଯାଏ, ଖାଏନି ଦିନେ ଦିନେ ଗାଳି।
ଦେଲେ ଲାଭ କିସ ହୁଏ?
କରିଦିଏ ଦେଇ ଶୋଇଯାଏ।
ଦେନ୍ ଲାଭଟା କିସ ହୁଏ?
ଖାଇତେ ଦେବୁନି ଆମକୁ ନା, ଚିରି ବଗିବ ମରିଯାବେ।
କହିଦେ, କହିଦେ।
କିଛି କହିମି।
ତ ଭିଡ଼ିଓଟାକୁ ଟିକେ ଲାଇକ୍ କରିବ।
ଭିଡ଼ିଓଟାକୁ ଟିକେ ଲାଇକ୍ କରିବ।
Like.
Like, like, like.
ଲାଇକ୍, ସବସ୍କ୍ରାଇବ୍ କରିବ।
ସବସ୍କ୍ରାଇବ୍ କରିବ। ହଁ, କମେଣ୍ଟ ଦେବ।
କମେଣ୍ଟ ଦେବ।
ହଁ।
ଆଉ ଭଲ ଲାଗିଲେ ସେୟାର। Thank you, ଧନ୍ୟବାଦ।
ଧନ୍ୟବାଦ। ତ ଗାଇଜ୍, ବର୍ତ୍ତମାନ ଆସି ମୁଁ ଦୋକାନରେ ପହଞ୍ଚିଗଲି। ତ ସବୁ ବାହାର କରିବା, ଝାଡ଼ୁ ଫାଡ଼ୁ ମାରିବା, ଟିକେ ଠାକୁରଙ୍କ ପୂଜା ସାରିବି, ତାପରେ ଆପଣଙ୍କୁ ଆଗକୁ ଦେଖିବି ବ୍ଲଗ୍। ସେମିତି କଣ୍ଟିନ୍ୟୁ ବ୍ଲଗ୍ରେ ଥିବେ, କୁଆଡ଼େ ବି ଯିବେ ନାହିଁ। ତ ସାଙ୍ଗମାନେ, ବର୍ତ୍ତମାନ ମୁଁ ଠାକୁର ପୂଜା ସାରିଲି, ବର୍ତ୍ତମାନ ବସିଲି ପେପର ପଢ଼ିବା ପାଇଁ। ତ ବର୍ତ୍ତମାନ ଟିକେ ପେପର ପଢ଼ିବି, କଷ୍ଟମର ଆସିନାହାନ୍ତି। ଏଇଠି ପେପର ପଢ଼ୁଛି ବର୍ତ୍ତମାନ ମୁଁ। ତ ସେମିତି କଣ୍ଟିନ୍ୟୁ ବ୍ଲଗ୍ରେ ଥିବେ, ଆଗକୁ କ'ଣ ହେଉଛି ଦେଖେଇବି। ତ ଗାଇଜ୍, ମୁଁ ବର୍ତ୍ତମାନ ସକାଳର ପେପର ପଢ଼ୁଛି। ବସନ୍ତ ଭାଇଙ୍କର ପେପର ଦେଇ ଯାଇଛନ୍ତି, ପଢ଼ୁଛି ବର୍ତ୍ତମାନ ସକାଳ ନ୍ୟୁଜ୍, ଫ୍ରେଶ୍ ନ୍ୟୁଜ୍। ତ ଗାଇଜ୍, ବର୍ତ୍ତମାନ ଟାଇମ୍ ଆସି 1:15 ବାଜିଲା। ବର୍ତ୍ତମାନ ମୁଁ ଘରକୁ ଯିବି, ଦୋକାନ ଗୁଛି ସାରିଲିନି ଏଇ। ତ ବର୍ତ୍ତମାନ ଘରକୁ ଯିବି। ତ ଗଲେ ଘର ବ୍ଲଗ୍ ଦେଖେଇବି। ଆପଣମାନେ ସେମିତି କଣ୍ଟିନ୍ୟୁ ବ୍ଲଗ୍ରେ ଦେଖୁଥାନ୍ତୁ, କୁଆଡ଼େ ବି ଯିବେ ନାହିଁ। ତ ଗାଇଜ୍, ବର୍ତ୍ତମାନ ଖାଇବା ପାଇଁ ବସିଲୁ କଦଳୀ ପତ୍ରରେ। ଆଜି ଗୁରୁବାର, ଶୁଦ୍ଧ ନିରାମିଷ, କଦଳୀ ପତ୍ରରେ ଖାଇବୁ। ତ ଇଏ ହେଉଛି ବିରି ଡାଲି, ଇଏ ବର୍ତ୍ତମାନ ଚଟଣି ତିଆରି ଚାଲିଲା, ଆଳୁ ଭଜା। ତ କଦଳୀ ପତ୍ରରେ ଖାଇବା। ଇଏ ହେଉଛି ଅରୁଆ ଭାତ ନା। ଚଟଣି ଟିକେ ଭଲସେ କରିଦେବା। ଚଣ୍ଡୀ ଏଠି ବସିଛନ୍ତି, ଏ ପଛରେ ବସିଛନ୍ତି କଳି। ତ ଇଏ ଆଳୁ ଦଳା ଦୁଳି ହେଲା। ଏଠି ତେନ୍ତୁଳି ଅଛି, ତେନ୍ତୁଳି। କଇଁଆ, କଇଁଆ ଚଟଣି ହବ ନା?
କଇଁଆ ଇଏ ଝୋଳ ହବ।
ଝୋଳ ହବ, ଆମେ ଖାଇବ କଇଁଆ ଝୋଳ। ଇଏ ହେଉଛି ବିରି ଡାଲି। ତ ମୋର ଆଇଟମରେ ରହିଲା ଭଜା ଗୋଟେ, ବିରି ଡାଲି ଆଉ ଗୋଟେ ଚଟଣି। ଇଏ ହେଉଛି ଅରୁଆ ଭାତ। ଡାଲିଟାକୁ ଏମିତି ଖାଇଦେବୁ। ତ ସାଙ୍ଗମାନେ, ବର୍ତ୍ତମାନ ମୁଁ ଚାଲିଲି ମାର୍କେଟ, ଦୋକାନ ଖୋଲିବି। ତ ଟାଇମ୍ ହେଇଗଲାନି, ତ ଗଲେ ଆପଣମାନଙ୍କୁ ବ୍ଲଗ୍ ଦେଖେଇବି, ସେଥିପାଇଁ ଆପଣମାନେ ସେମିତି କଣ୍ଟିନ୍ୟୁ ବ୍ଲଗ୍ରେ ଥିବେ। ତ ଗାଏଜ୍, ବର୍ତ୍ତମାନ ମୁଁ ଆସି ଦୋକାନରୁ ପହଞ୍ଚିଲି, ଆମ ବାଡ଼ିଆରୁ ଆସିଛି। ତ ସୋରିଷ ଗଛ ଦେଖନ୍ତୁ କେମିତି ଦେଖାଯାଉଛି, ସୋରିଷ ଫୁଲ ହେଇଛି। ତ ବର୍ତ୍ତମାନ ମୁଁ ବାଡ଼ିଆଡ଼େ ଆସିଛି, ଆମର ଧାନ କଟା ଚାଲିଛି, ସେ ଜାଗାରେ ମେସିନ୍ ପଡ଼ିଛି, ମୁଁ ସେ ଜାଗାକୁ ଯାଉଛି। ମୁଁ ଆଉ ଡ୍ରେସ୍ ଚେଞ୍ଜ କରିନାହିଁ, ସେମିତି ଦୋକାନରୁ ଡାଇରେକ୍ଟ ପଳେଇ ଆସିଛି। ଦେଖନ୍ତୁ କେମିତି ଲାଗୁଛି, ଆମର ଫୁଲ ହେଇଛି। ସେପଟେ ସମସ୍ତେ ଧାନ ନେଇ କଟି ସାରିଲେନି, ଏସବୁ ହାତରେ କଟାଯାଇଛି, ଆମର ମେସିନ୍ରେ କଟା ଚାଲିଛି ସେ ଜାଗାରେ। ତ ସୋରିଷ ଫୁଲ ହେଇଛି, କି ସୁନ୍ଦର ଲାଗୁଛି, ବହୁତ ସୁନ୍ଦର ଲାଗୁଛି ଜମି। ତ ସୁଲୁସୁଲିଆ ପବନକୁ ମାନେ ଫାଙ୍କା ଜାଗାରେ ରହିବା ପାଇଁ ବହୁତ ଭଲ ଲାଗେ। ତ ଆମର ସେଇ ଜାଗାରେ ମେସିନ୍ କଟା ଚାଲିଛି, ମେସିନ୍ ପଡ଼ିଛି।
ଆମ ଗାଁର ମନସା ପୂଜା କାଲିକି, ଆଜି କାଲି 2 ଦିନ ହେଇଛି। ଖିଆ ଦିଆ ହବ ତା ତାର ପରେ ବୁଢ଼ୀ ଗାଈ ଡାକିଛି।
ତ ଗାଇଜ୍, ବର୍ତ୍ତମାନ ଆମର ଧାନ କଟା ଚାଲିଛି ଜୁରସୁରିଆ। ତ ମୁଁ ଆସିଛି, ଧାନ ଫାନ ରହିଯାଉଛି ପାଖରେ, ସେସବୁ ଉପୁଡ଼େଇକି ଧାନ ଉପରେ ପକେଇଲେ କଟିଯିବ। ସବୁ ସାଇଡ଼ରେ ରହିଯାଉଛି ନା ଧାନ କଣରେ। ତ ଆମର ଧାନ ଲୋଡ଼ ହେଉଛି, ଘରକୁ ଯିବ ଧାନ।